ଅବ୍ୟବସ୍ଥା ଘେରରେ 108 ଆମ୍ବୁଲାନ୍ସ ସେବା, ତେଲ ସରିଯିବାରୁ ପେଲି ପେଲି ନେଲେ ଲୋକେ। ଏ ଉପାନ୍ତ ନୁହେଁ, ଉପକୂଳ ଅଞ୍ଚଳରୁ ସାଂଘାତିକ ଚିତ୍ର ଆସିଛି। ତେଲ ଶେଷ ହୋଇଯିବାରୁ ଆମ୍ବୁଲାନ୍ସକୁ ଠେଲି ଠେଲି ନେଉଥିବାର ଦୃଶ୍ୟ ଏବେ ଭାଇରାଲ ହେଉଛି। ଆମ୍ବୁଲାନ୍ସ ଭିତରେ ରୋଗୀ ଥିଲେ କି ନାହିଁ ତାହା ସ୍ପଷ୍ଟ ଜଣାପଡ଼ିନି, କିନ୍ତୁ ଆମ୍ବୁଲାନ୍ସର ଏଭଳି ଦୟନୀୟ ଅବସ୍ଥା ଦେଖି ସାକ୍ଷୀଗୋପାଳ ଅଞ୍ଚଳର ସ୍ୱାସ୍ଥ୍ୟସେବା ଉପରେ ପ୍ରଶ୍ନ ଉଠୁଛି। ଇଏ ହେଉଛି ଆମ୍ବୁଲାନ୍ସର ଚିତ୍ର, ଯେତେବେଳେ କି ସେ ଆମ୍ବୁଲାନ୍ସଟିକୁ ଆଗରୁ ଲୋକ ଠେଲୁଛନ୍ତି। ଏ ଗାଡ଼ିର ଆଗରୁ ଲୋକ ଠେଲୁଥିବାର ଚିତ୍ର ସାମ୍ନାକୁ ଆସୁଛି। କାହିଁକି ପ୍ରକୃତରେ ସେମାନେ ଠେଲୁଛନ୍ତି? ତେଲ ନଥିଲା ନା ବୈଷୟିକ ତ୍ରୁଟି କ'ଣ ରହିଲା, କ'ଣ ଏମିତି ପ୍ରକୃତରେ ହେଲା ଯେତେବେଳେ 108 ଆମ୍ବୁଲାନ୍ସଟିକୁ ଠେଲିବାକୁ ପଡ଼ିଛି? ଯିଏ ପ୍ରକୃତରେ ଜୀବନ ବଞ୍ଚଉଛି, ଯେଉଁ ଆମ୍ବୁଲାନ୍ସଟି ତତ୍କ୍ଷଣାତ୍ ଲୋକକୁ ନେଇକି ମେଡିକାଲରେ ପହଞ୍ଚଉଛି, ସେ ଆମ୍ବୁଲାନ୍ସଟି ରୋଗୀ ପାଲଟି ଯାଉଛି। ରୋଗୀକୁ ନେଉଥିବା ଗୋଟେ ବାହକ ବା ବାହନ ବା ଯାନ ସିଏ ପାଲଟି ଯାଉଛି ରୋଗୀ। ଇଏ ଦେଖିବାର ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ସ୍ୱାସ୍ଥ୍ୟ ସେବାକୁ ନେଇକି ଆମେ ଅଗ୍ରଗତି କରୁଛେ। ଆମ୍ବୁଲାନ୍ସ ନୂଆ ନୂଆ ଆସୁଛି, ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ପ୍ରତ୍ୟେକଟି କ୍ଷେତ୍ର ସହିତ ଏ ଆମ୍ବୁଲାନ୍ସର ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ଅବଦାନ ଅଛି। ଆଉ ଯେତେବେଳେ ସ୍ୱାସ୍ଥ୍ୟ ସେବାର ସ୍ୱାସ୍ଥ୍ୟ ମାନକରେ ଆମେ ଆଗକୁ ବଢୁଛେ, ଆମ୍ବୁଲାନ୍ସର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କିନ୍ତୁ ଏ ଆମ୍ବୁଲାନ୍ସ ଗୁଡ଼ିକ ରୋଗୀ କେମିତି ହେଇଯାଉଛି, ତେଲ ସରିଯାଉଛି, ୟାର କୋଉ ପରିଚାଳନାଗତ ତ୍ରୁଟି ପ୍ରକୃତରେ ରହୁଛି ଯେଉଁଥିପାଇଁ ଆମ୍ବୁଲାନ୍ସ ତେଲ ସରିଯାଉଛି? ଯଦି ସେହି ସମୟରେ କୌଣସି ଏକ କଲ୍ ଆସେ ବା ସେହି ସମୟରେ କୌଣସି ରୋଗୀକୁ ନେବାକୁ ଆବଶ୍ୟକତା ପଡ଼ିଥାଏ, ଚିତ୍ର କ'ଣ ହେବ ତାହା ସହଜରେ ଅନୁମେୟ। ତେବେ ସେଭଳି 108 ଆମ୍ବୁଲାନ୍ସକୁ ନେଇକି ଆଉ ଏକ ଭିଡ଼ିଓ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି, ଯେଉଁଥିରେ କିଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ଆମ୍ବୁଲାନ୍ସ ଚାଲିଛି ତାହା ଜଣାପଡ଼ିଛି। ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇବାର ଦାୟିତ୍ୱ ନେଇଛି ଆମ୍ବୁଲାନ୍ସ, କିନ୍ତୁ ରୋଗୀ ଭଲ ଅବସ୍ଥାରେ ଡାକ୍ତରଖାନା ପହଞ୍ଚିବ କି ନାହିଁ ତାର ଗ୍ୟାରେଣ୍ଟି କାହା ପାଖରେ ନାହିଁ। ଏକଥା ଆମେ କହୁନୁ, କହୁଛି କାରଣ ସାମ୍ନାକୁ 108 ଆମ୍ବୁଲାନ୍ସର ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ଆପଣ ଯେଉଁ 108 ଆମ୍ବୁଲାନ୍ସରେ ଯାଉଛନ୍ତି ସେଥିରେ ଫାର୍ମାସିଷ୍ଟ ଅଛନ୍ତି ତ? ଯଦି ନାହାନ୍ତି ତେବେ ରୋଗୀଟିଏ ଗୁରୁତର ହେଲେ ଚିକିତ୍ସା କରିବ କିଏ? ନିୟମ ଅନୁଯାୟୀ 108 ଆମ୍ବୁଲାନ୍ସରେ ଡ୍ରାଇଭର, ହେଲ୍ପରଙ୍କ ସମେତ ଜଣେ ଫାର୍ମାସିଷ୍ଟ ରହିବାର ପ୍ରାବଧାନ ବା ନିୟମ ଅଛି। କିନ୍ତୁ ଆମ୍ବୁଲାନ୍ସରେ ଫାର୍ମାସିଷ୍ଟ ନଥିଲେ ବି ଆମ୍ବୁଲାନ୍ସ ଚଳାଇବାକୁ ବାଧ୍ୟ କରୁଛନ୍ତି ପରିଚାଳନା ସଂସ୍ଥା। କନକ ନ୍ୟୁଜ୍ର ହସ୍ତଗତ ହୋଇଥିବା ଗୋଟିଏ ଅଡ଼ିଓ ବା ଏକ କିଛି କଥାବାର୍ତ୍ତା ବୁଝେଇ ଦେଉଛି ଯେ ରୋଗୀଙ୍କ ପାଇଁ ପରିଚାଳନା ସଂସ୍ଥାର ଦରଦ ପ୍ରକୃତରେ କେତେ ଅଛି, ଯେଉଁଠି ଫାର୍ମାସିଷ୍ଟ ନାହାନ୍ତି ଏବଂ କିଭଳି ଭାବରେ କାହା ଭରସାରେ ଗୋଟେ ରୋଗୀଟେ ଯିବ। ସେ ଅଡ଼ିଓକୁ ଆମେ ଶୁଣିନେବା।
ସାର୍, ଆପଣ ଗୋଟେ କେସ୍ ପାଇଥିଲେ ଆପଣ 34474।
ଆଜ୍ଞା।
ହଁ, କ'ଣ ଅସୁବିଧା କ'ଣ ହେଇଛି? ଗାଡ଼ି ଗୋଟେ ଘଣ୍ଟା ହେଲାଣି କେସ୍ ପାଇଲେଣି, ଗାଡ଼ି ମୁଭମେଣ୍ଟ ହେଇନି ଆପଣଙ୍କର।
ମ୍ୟାଡ଼ାମ୍, ଆମେ ସେଇ କେସ୍ କ୍ୟାନସଲ୍ କରିବୁ ବୋଲି ବାରମ୍ବାର ଲଗାଉଛୁ। ଆଉ
କ୍ୟାନସଲ କରିବୁ ସାର୍? ଆପଣଙ୍କର ଆସାଇନ୍ ହେଉଛି ସାର୍, ଅଟୋ ଆସାଇନ୍, ଗାଡ଼ି କ୍ୟାନସଲ କାହିଁ କରିବୁ?
ମ୍ୟାଡ଼ାମ୍, 9ଟା EMT 9ଟା ବେଳେ ତ ସକାଳୁ ଅଫଲୋଡ଼ ନିଆହେଇଛି।
EMT ନାଇଁ, 9ଟା ବେଳେ ହେଲା ସାର୍, ଅଟୋ ଆସାଇନ୍ ହେଇଛି, ଆପଣ କେସ୍ ମୁଭ୍ କରିବେ ସାର୍।
କିଏ କରିବ?
ଆପଣ କରିବେ, କିଏ କରିବ ମାନେ?
ବିନା EMT ଯିବୁ?
କ'ଣ ବିନା EMT ରେ? ଆପଣ କେସ୍ ଆଇଡି କେମିତି ମୁଭ୍ କରିବେ ଆପଣ ଜାଣିଥିବେ। କେସ୍ ଆସାଇନ୍ ହେଇଛି ମାନେ ସାର୍ କିଛି କରିହବନି।
ଆଉ ଠିକ୍।
କ୍ୟାନସଲ ଆମେ କରିବୁନି, ଆପଣ ଗାଡ଼ି ମୁଭମେଣ୍ଟ କରନ୍ତୁ।
ବିନା EMT sir ମୁଁ ଗାଡ଼ି ନେଇକି ଯାଇପାରିବିନି ମ୍ୟାଡ଼ାମ୍।
ଆଜ୍ଞା?
ବିନା EMT ଗାଡ଼ି ମୁଁ ନେଇକି ଯାଇପାରିବିନି। ଆପଣ ସିଏଲ୍ ସାର୍କୁ ଲାଇନ୍ ଆଣନ୍ତୁ।
ଶୁଣନ୍ତୁ ସାର୍, ଆପଣଙ୍କ କେସ୍ ଆପଣ ନେଉଛନ୍ତି, ଆପଣ ସିଏଲ୍ କି ଏମ୍ ଗାଡ଼ି ଚଲାଉନାହାନ୍ତି।
ଆପଣ ନା, ଆପଣ କ'ଣ କହିଲେ? ଆପଣ କହିଲେ ସିଏଲ୍ ସାର୍ କହିଲେ, ଇଏ ସାର୍ କହିଲେ ନେଇଯା ବୋଲି। ଆପଣ ଯଦି କହିଲେ, ଆପଣ ତାଙ୍କୁ କୁହନ୍ତୁ ନେଇଯିବେ।
ଶୁଣନ୍ତୁ, ଆପଣ କହୁଛନ୍ତି ନା କିଏ କହିଲେ ବୋଲି। ସାର୍, ଆପଣଙ୍କର ଯିଏ ଅଛନ୍ତି ଉପର ଅଥରିଟି ଅଛନ୍ତି, ତା ତ ସିଏ ତ କହୁଛନ୍ତି ନା ଆପଣ କେସ୍ ନେବେ ବୋଲି।
ଅବିକା ସାର୍ ଶୁଣନ୍ତୁ ମ୍ୟାଡ଼ାମ୍, ଆମେ ସାର୍ ସାଙ୍ଗେ କଥା ହେଲୁ, ସେ କହିଲେ କେସ୍ କ୍ୟାନସଲ୍ କରନ୍ତୁ, ଆମେ ଲଗାଉଛୁ।
କଥା ନାହିଁ, ଆପଣ କେସ୍ ଆଇଡି ସେଇ କେସ୍ରେ ହିଁ ଆପଣ ଯିବେ ଆଜି।
ମୁଁ ମ୍ୟାଡ଼ାମ୍ ନେଇକି ଯାଇପାରିବି ନାହିଁ, ମୁଁ ପାଇଲଟ।
କଣ ପାଇଁ ନେବେନି?
ବିନା EMT ମୁଁ ନେଇକି ଯାଇପାରିବି ନାହିଁ।
ବିନା EMT ଯଦି ସାର୍ ଗାଡ଼ି ତାହେଲେ କାହିଁ ରଖୁଛନ୍ତି?
ଆଜ୍ଞା?
କେସ୍ ଆସାଇନ୍ ରହିଛି।
ଆପଣ ଗାଡ଼ିଟା ନେଇକି ଯାଆନ୍ତୁ ଭାରି। ମୁଁ ଗାଡ଼ି ରଖିନି ମ୍ୟାଡ଼ାମ୍।
ଗାଡ଼ି ମୁଭମେଣ୍ଟ କରନ୍ତୁ।
ମୁଁ କରିପାରିବିନି ମ୍ୟାଡ଼ାମ୍, ଆପଣ ଲାଇନ୍ ଆଣନ୍ତୁ ସାର୍ଙ୍କୁ।
ଲାଇନରେ କାହିଁକି ଆଣିବୁ କାହାକୁ?
ଆଉ କେମିତି ନେବି? ଆପଣ ଆସି ନେଇଯାଆନ୍ତୁ ନହେଲେ।
ଆଜ୍ଞା?
ଆପଣ ନେଇଯାଆନ୍ତୁ ଆସିକି।
ମାନେ ଆପଣ ତାହେଲେ ଆପଣ କଣ କରିବେ ସେଠି?
ଆମେ ତ ମ୍ୟାଡ଼ାମ୍ କହୁଛୁ।
ନାଇଁ, ଆପଣ କହୁଛନ୍ତି ନା ଆପଣ ନେଇଯାଆନ୍ତୁ ମାନେ?
ଆପଣ କହୁଛନ୍ତି ମନ ଇଚ୍ଛା ନିଅନ୍ତୁ, ବିନା EMT ଆମେ ନେଇକି ଯିବୁ ସାର୍ଙ୍କୁ ନ ଜଣେଇ? ସାର୍ ତ କହିଲେ ଦିଅନ୍ତି।
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ନାଇଁ ମ୍ୟାଡ଼ାମ୍, ଯାଇପାରିବି ନାହିଁ। ନାଇଁ ମ୍ୟାଡ଼ାମ୍, ଯାଇପାରିବୁ ନାହିଁ। ଆପଣ ସାର୍ଙ୍କୁ ଲାଇନ୍ ଆଣନ୍ତୁ, ସିଏଲ୍ ସାର୍ଙ୍କୁ ଲାଇନ୍ ଆଣନ୍ତୁ।